ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଟେପ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଆସିଯାଇଛି। ଯଦି ଆପଣମାନଙ୍କ ଷ୍ଟାଟସ୍ ପେମେଣ୍ଟ ସକ୍ସେସ୍ ଦେଖାଉଛି ଆଉ ଆପଣମାନଙ୍କ ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିନି, ତାହେଲେ ଆପଣମାନେ କ'ଣ କରିବେ, ସମ୍ପୂର୍ଣ୍ଣ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ହେଲେ ତା ପୂର୍ବରୁ ଯଦି ତୁମେମାନେ ଏଇ ଚ୍ୟାନେଲ୍ ନୂଆ ଆସିଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦିଅ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିପାରିବ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆପଣମାନେ କିପରି ଆପଣମାନଙ୍କ ଟଙ୍କା ପାଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଟଙ୍କା ସମସ୍ତଙ୍କୁ ମିଳିଯାଇଛି ଆଉ ଯେଉଁମାନେ ନୂତନ ଆବେଦନ କରିଛନ୍ତି, ସେମାନଙ୍କ ଟଙ୍କା ଏପ୍ରିଲ ନହେଲେ ମେ ମାସରେ ମିଳିଯିବ। ଆଉ ଯଦି ଆପଣମାନଙ୍କ ଷ୍ଟାଟସ୍ଟି ପେମେଣ୍ଟ ସକ୍ସେସ୍ ଦେଖାଉଛି ଆଉ ଆପଣମାନଙ୍କ ଟଙ୍କା ଆସିନି, ତାହେଲେ ଆପଣମାନଙ୍କୁ ଆପଣମାନଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ସେ ବ୍ୟାଙ୍କ ସହିତ କଣ୍ଟାକ୍ଟ କରିବାକୁ ହେବ। କ'ଣ ହୋଇଥାଏ ନା, ବ୍ୟାଙ୍କରେ ବି ମଧ୍ୟ ଇସ୍ୟୁ ରହିଥାଏ। ଯଦି ଆପଣମାନଙ୍କ କୌଣସି ପ୍ରୋବ୍ଲେମ୍ ରହିଥାଏ, ତାହେଲେ ଆପଣମାନଙ୍କ ଟଙ୍କା ଆସିନଥାଏ। ଆପଣମାନଙ୍କୁ ବ୍ୟାଙ୍କ ସହିତ କଣ୍ଟାକ୍ଟ କରିବାକୁ ହେବ। ଆଉ ଯଦି ବ୍ୟାଙ୍କଟି ଠିକ୍ ଅଛି, ତାହେଲେ ଆପଣମାନେ ଆପଣମାନଙ୍କ କଲେଜର ଯିଏ ଡିଇଓ ଅଛନ୍ତି, ତାଙ୍କ ସହିତ ଆପଣମାନଙ୍କୁ କଣ୍ଟାକ୍ଟ କରିବାକୁ ହେବ। ସେମାନେ ଆପଣମାନଙ୍କ ଟଙ୍କା କିପରି ଆସିବ ସମ୍ପୂର୍ଣ୍ଣ ଭାବରେ କହିଦେବେ। ଆପଣମାନଙ୍କୁ ବ୍ୟସ୍ତ ହେବାର ନାହିଁ, ଟଙ୍କା ଆପଣମାନଙ୍କୁ ଆସିଯିବ। କେଉଁମାନଙ୍କ ଷ୍ଟାଟସ୍ ପେମେଣ୍ଟ ସକ୍ସେସ୍ ଦେଖାଉଛି ଆଉ ତୁମର ଟଙ୍କା ଆସିନି, ସେମାନେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ମଧ୍ୟ ସାହାଯ୍ୟ କରିବି। ଆଉ ସମସ୍ତଙ୍କର ଟଙ୍କା ଆସିଯାଇଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର। ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସ୍କଲାରସିପ୍ ବିଷୟରେ ଆପଣମାନଙ୍କୁ ବହୁତ ବଡ଼ ଅପଡ଼େଟ୍ ମିଳିବ। କେଉଁମାନଙ୍କ ଟଙ୍କା ଆସିନି, ତୁମେମାନେ ବ୍ୟସ୍ତ ହୁଅନି, ଖୁବ୍ ଶୀଘ୍ର ତୁମର ଟଙ୍କା ଆସିଯିବ। ଆଉ ଯେଉଁମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ନୂତନ ଆବେଦନ କରିଛନ୍ତି, ତୁମମାନଙ୍କ ଟଙ୍କା ମଧ୍ୟ ଆସିଯିବ। ତୁମେମାନେ ମଧ୍ୟ ବ୍ୟସ୍ତ ହୁଅନି, ତୁମମାନଙ୍କ ଟଙ୍କା ଏପ୍ରିଲ ନହେଲେ ମେ ମାସରେ ଆସିଯିବ ତୁମର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଟଙ୍କା। ଯେଉଁମାନଙ୍କ ଟଙ୍କା ଆସିନି, ଖୁବ୍ ଶୀଘ୍ର ସମସ୍ତଙ୍କୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ମିଳିଯିବ। ଫ୍ରେଣ୍ଡସ୍, ଏହା ଥିଲା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦେବେ।